ବିପଦସଙ୍କୁଳ ଅବସ୍ଥାରେ ଡଙ୍ଗାରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ ଏବଂ 20 ଖଣ୍ଡ ଗାଁର ଲୋକେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରଙ୍ଗୁଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲେଞ୍ଜିଗୁଡ଼ାରୁ ପାର ହୋଇ ସୁନାବେଡ଼ା ପୌରପାଳିକାକୁ ଯିବା ପାଇଁ ହେଲେ ମଝି ଡଙ୍ଗାରେ ସଂଯୋଗ କରୁଥିବା କେରାଣ୍ଡି ନଦୀ ପଡୁଥିବାରୁ ଲୋକଙ୍କୁ ପାର ହେବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏପରି ସମସ୍ୟାକୁ ନେଇ କୋରାପୁଟ ଜିଲ୍ଲା ସଭାନେତ୍ରୀ ଆଇଏଚ୍ଆର୍ଡିଙ୍କୁ ଗ୍ରାମବାସୀ, ସରପଞ୍ଚ ଉପସ୍ଥିତ ରହି ସେତୁ ନିର୍ମାଣ କାର୍ଯ୍ୟ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଯାପରେ ଚାରଙ୍ଗୁଳ ପଞ୍ଚାୟତର 20 ଖଣ୍ଡ ଗ୍ରାମବାସୀ ଆଇଏଚ୍ଆର୍ଡି କୋରାପୁଟ ଜିଲ୍ଲା ସଭାନେତ୍ରୀ ସପନା ବିଶ୍ୱାସ ଲେଞ୍ଜିଗୁଡ଼ା ଗସ୍ତରେ ଯାଇଥିଲେ।
ମୁଁ ହେଉଛି ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକ ଆଇଏଚ୍ଆର୍ଡିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସ୍ୱପ୍ନା ବିଶ୍ୱାସ। ଆଉ ମୁଁ ଆଜି ଆସି ପହଞ୍ଚିଛି ଲେଞ୍ଜିଗୁଡ଼ା, ଆପଣଙ୍କର ଗ୍ରାମ ପଞ୍ଚାୟତ ଚାରାଙ୍ଗୁଲ, ଯେଉଁଠି 15ଟା ଗାଁ ଅଛି, ବ୍ଲକ ସେମିଳିଗୁଡ଼ା, ଡିଷ୍ଟ୍ରିକ୍ଟ କୋରାପୁଟ। ଆଜି ଆଙ୍କର ଯାହା ବି ଅସୁବିଧା ଅଛି, ଆଜି ପହଞ୍ଚିଲା ପରେ ଜଣାପଡ଼ିଲା ଯେ ନଦୀ ନିକଟକୁ ମୁଁ ଏବେ ଅଛି ପ୍ରେଜେଣ୍ଟ ନଦୀ ନିକଟକୁ, ଯେଉଁଠିକି ରାସ୍ତା ବିଲକୁଲ ନାହିଁ। ଆଉ ଏମାନେ ଆଜିକୁ 50 ବର୍ଷ ହେଲାନି ଦାବି କରିଛନ୍ତି ବ୍ରିଜ୍ ପାଇଁ। ଯେହେତୁ ସେମାନେ ଆମର ସରକାରକୁ ବି ଲେଖି ଦେଇଛନ୍ତି, ଏମ୍ଏଲ୍ଏ, ଏମ୍ପି, ଆମର କଲେକ୍ଟର ସାର୍ଙ୍କୁ ବି ଲେଖି ଦେଇଛନ୍ତି, କିନ୍ତୁ କିଏ ବି ତାଙ୍କର ସମସ୍ୟାକୁ ସମାଧାନ ଦେଉନାହାନ୍ତି। ଆଉ ଯେହେତୁ କି ବ୍ରିଜଟା ଆପଣ ଦେଖିପାରିବେ, ଏଇଠୁ ଗୋଟେ 500 କି 700 ମିଟର ହେବ। ଯଦି ସେ ବ୍ରିଜଟା ହେଇଯାଉଛି, ତାହେଲେ ଏମାନଙ୍କର ଯାହା ବି ଏଚ୍ଏଲ୍ରୁ କି ନାଲକୋରୁ ଯିଏ ଏମ୍ପ୍ଲଏଡ଼୍ ଅଛନ୍ତି, ସେମାନଙ୍କୁ ଯା ଆସିବାକୁ ସୁବିଧା ହେବ, ଷ୍ଟେସନ ଟିକେ ପାଖକୁ ହେବ। ପିଲା ସବୁଦିନ ସ୍କୁଲ ଯାଉଛନ୍ତି ଡଙ୍ଗାରେ, ଯେଉଁ ଡଙ୍ଗାରେ ଯାଉଛନ୍ତି ସେଇଠି ନେଇକି ପଡ଼ିବାର ଚାନ୍ସେସ୍ ବହୁତ ଅଛି। କଲେଜ ନାଇଁ ଆଉ ସ୍କୁଲ ପିଲାମାନେ ସମସ୍ତଙ୍କୁ ଅସୁବିଧା ହେଉଛି। ଆଉ ଏଇ ଜାଗା ଲେଞ୍ଜିଗୁଡ଼ାରେ ଯେଉଁଟାକି ସ୍କୁଲ ଗୋଟେ ପ୍ରାଇମେରୀ ସ୍କୁଲଟା ଦିଆ ହେଇଥିଲା, ଆଜିକୁ 4 ବର୍ଷ ହେଇଗଲାଣି ସେ ସ୍କୁଲଟା ବନ୍ଦ ହେଇଯାଇଛି। ଦେଖନ୍ତୁ ଆଜ୍ଞା, ଆମେ ତ ବହୁତ ଛୋଟ ଲୋକ, କିନ୍ତୁ ଆମେ ମାନବ ରକ୍ଷକ। ଆଉ ଯେହେତୁ ମୁଁ ଆଜି ଆସିଛି, ଏଇଟା ମୋତେ ଉପରବାଲା ଜଗେଇଛନ୍ତି ଆସିବାକୁ, ଆଉ ଏଇଠି ପହଞ୍ଚିଛି ମୁଁ ଏଇ ଜିନିଷ ଜଣେଇବାକୁ ଯେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୁଁ ଲେଖିକିନା ଦେବି। ଆଉ ଏମାନେ ସମସ୍ତ ତରଫରୁ ମୁଁ ଆଜି କହୁଛି ଯେ ଯାହା ବି ଏମାନଙ୍କର ପ୍ରୋବ୍ଲେମଟା ଅଛି, ସେ ଜିନିଷଟାକୁ ଟିକେ ସମାଧାନ କରିବେ।
ସେ ଗାଁରେ ମୁଁ ଯାହା ଦେଖିଲି କାଲି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମୋ ଟିମ୍ ସହିତ ମୁଁ ସେ ଗାଁକୁ ଯାଇଥିଲି। ସେ ଯୋଉ ନଦୀ ଯୋଉଟା କହୁଛନ୍ତି, ସେଇ ନଦୀ ପାଖକୁ ବି ମୁଁ ଯାଇକି ସେ ଡଙ୍ଗା ପାଖରେ ବି ଅନୁଧ୍ୟାନ କଲି। ପ୍ରକୃତରେ ଡଙ୍ଗାରେ ସେ ଯିବାଟା ବିପଦପୂର୍ଣ୍ଣ, ତାର କିଛି ସନ୍ଦେହ ନାହିଁ। ତଥାପି ସେ ଯେହେତୁ ବ୍ରିଜ ଯଦି ଆପଣ କହିବେ, ବ୍ରିଜ ବହୁତ ଲମ୍ବା ବ୍ରିଜ ଦରକାର, ସେଇଟା ଆମର ବ୍ଲକ ମାଧ୍ୟମରେ ନ ହେଇପାରେ, ତ ସେଇଟା ଅନ୍ୟ ଡିପାର୍ଟମେଣ୍ଟ ବି କରିପାରେ। ସେଇଟା ବି ତାର ଏଷ୍ଟିମେଟ୍ ବି ଦିଆହେଇଛି ବୋଲି ମୋତେ ଯାହା ମୁଁ ଶୁଣିଲି, ସେଇଟା ହେଇପାରେ ଆଗକୁ ଭବିଷ୍ୟତରେ। କିନ୍ତୁ ହଠାତ୍ ଏ ଯୋଉ ଡଙ୍ଗାଟାରେ ସେମାନେ ପାୱାର ବୋଟ୍ ଗୋଟେ ଚାଲୁଥିଲା, ପାୱାର ବୋଟ୍ରେ ମୁଁ ଶୁଣିବାକୁ ପାଇଲି ଏବଂ ମୁଁ ନିଜେ ଦେଖିଲି ଯେ ମୋଟରଟା ଖରାପ ଅଛି, ସେ ବୋଟ୍ରେ ବି କଣା ହେଇଯାଇଛି, ପାଣି ପଳେଇ ଆସୁଛି। ତାକୁ ମୁଁ ଆଜି ଲୋକାଲି ଗୋଟେ ମେକାନିକ ସହିତ ମୁଁ କଥା ହେଇଛି। ସେ ମେକାନିକ ବି ମୁଁ ନେଇକିରି ମୋର ଟିମ୍ ନେଇକିରି ଯିବେ। ଯଦି ସେଇଟା ରିପେୟାର ହେଇପାରିବ, ଆମର ସେମିଳିଗୁଡ଼ାରେ ତ ରିପେୟାର ହେଇଯିବ, ବା ଯୋଉ କମ୍ପାନୀ ଭୁବନେଶ୍ୱର ଅଣାହେଇଛି ତା ସହିତ ତ ଆମେ ଯୋଗାଯୋଗ କରିଛୁ। ସିଏ ବି କହିଛନ୍ତି ଯେ ଆମ ପାଖକୁ ପଠେଇ ଦିଅନ୍ତୁ, ଆମେ ରିପେୟାର କରିଦେବୁ, ଆମେ ଯାଇକି ଫିଟିଂ କରିଦେବୁ। ତ ସେଇଟା ଅତି ଶୀଘ୍ର ଦିନେ 2 ଦିନ ଭିତରେ ଯିବ। ଲୋକାଲି ଯଦି ହେଇଯିବ ଆଜି ହେଇଯିବ, ନହେଲେ 2-3 ଦିନ ଭିତରେ ଆମେ ଭୁବନେଶ୍ୱରରେ ସେଇଟା କରି ଆଣି ଅନ୍ତତଃ ସେଇଟା ଆଗେ ଚାଲୁ କରିଦେବୁ, ଡଙ୍ଗାଟା ରିପେୟାର କରିଦେବୁ, ପ୍ଲସ୍ ସେ ମୋଟରଟା ବି ରିପେୟାର କରିବୁ ବା ନୂଆ ମୋଟର ବି ରିପ୍ଲେସ୍ କରିଦେବୁ। ମୁଁ ଡିଷ୍ଟ୍ରିକ୍ଟ ଅଫିସ ସହିତ ବି କଥାବାର୍ତ୍ତା ହେଇଛି, ଆମ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ସହିତ, ସିଏ ବି କହିଛନ୍ତି ଆମେ ତାର ଯଥାଶୀଘ୍ର ରିପେୟାର କରି ତାକୁ ଚାଲୁ କରିଦେବୁ। ତାପରେ ବ୍ରିଜ କଥା ତ ପରର କଥା, ସେଇଟା ବଡ଼ ପ୍ରୋଜେକ୍ଟ, ସେଇଟା ମୁଁ କିଛି ତା ଉପରେ ଟିପ୍ପଣୀ ଦେଇପାରିବିନି।
ସାର୍, ବର୍ତ୍ତମାନ ଯୋଉ
କଟକଣା ତ ଆମେ ସେମାନେ ନିଜର ରିସ୍କରେ ନିଜେ ଯାଉଛନ୍ତି। କିଏ କଟକଣା କଲେ କଣ ସେମାନେ ଶୁଣିବେ? ସେମାନେ ଶୁଣିବେ କାହିଁକି? ତାଙ୍କେ ନିଜେ ନିଜେ ଗୋଟେ ଗୋଟେ ନାଉରିଆ ଅଛନ୍ତି ସେଠି। ମୁଁ ଯାହା ଦେଖିଲି, ନିଜେ ଗୋଟେ ଗୋଟେ ଡଙ୍ଗା ଗୋଟେ ଗୋଟେ ରଖିଛନ୍ତି, ଚାରି ପାଞ୍ଚଟା ଡଙ୍ଗା ନଦୀରେ ଅଛି। ତାଙ୍କର ବାପା ମାନେ ତାଙ୍କ ପିଲାମାନେ ଆର ପାରିକି ଯାଉଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ସେ ପିଲାମାନଙ୍କୁ ସେମାନେ ନିଜେ ନଉଛନ୍ତି। ପୁଣି ଆଉଥରେ ସେମାନେ ଫୋନ କଲେ ଆଉଥରେ ଯାଉଛନ୍ତି, ଆଉଥରେ ଯିବା ଆସିବା ଗୋଟେ ଘଣ୍ଟାଏ ଲାଗୁଛି, ଯିବାକୁ ଅଧଘଣ୍ଟା, ଆଇବା ଅଧଘଣ୍ଟା, ଘଣ୍ଟାଏ ଲାଗୁଛି ତାଙ୍କୁ ନଦୀ ପାର ହେଇ ଯିବା ପାଇଁ। ତ ନିଶ୍ଚିତ ଏବେ ଟିକେ ଅଧିକା ପାଣି ଅଛି, ଲମ୍ବା ପାଣି ଅଛି, କିନ୍ତୁ ସେମାନେ କହିବା ଅନୁସାରେ ଖରାଦିନେ ସେଟା 100ରୁ 150 ମିଟରର ପାଣି ରହୁଛି। ତ ବ୍ରିଜଟା ନିହାତି ଆବଶ୍ୟକ, ସେଟା ଜିଲ୍ଲାପାଳ ବା ସରକାରଙ୍କ ପାଖରେ ସେଟା ବିଚାରାଧୀନ ଅଛି, ସେଟା ହେଇଯାଇପାରେ।
ସୂଚନା ଥାଉ କି ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ବଜାର କିମ୍ବା ଡାକ୍ତରଖାନା ଯିବାକୁ ହେଲେ ଡଙ୍ଗା ମାଧ୍ୟମରେ ଲେଞ୍ଜିଗୁଡ଼ାରୁ ଯୋଡ଼ାଗୁଡ଼ା ପର୍ଯ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଯାତାୟାତ କରିଥାନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀ ମଧ୍ୟ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଚରାଙ୍ଗୁଲା ପଞ୍ଚାୟତ ଲେଞ୍ଜିଗୁଡ଼ାରୁ ସୁନାବେଡ଼ା ପୌର ପରିଷଦ ନଦୀ ପାର କଲେ ମାତ୍ର 3 କିଲୋମିଟରରେ ସଂଯୋଗ କରୁଛି, କିନ୍ତୁ ରାସ୍ତା ଦେଇ ଗଲେ ପ୍ରାୟ 22 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥାଏ।
ଡଙ୍ଗା ଲଗେ ଯିବା 9ଟା ବେଲେ ସେ ପାଟ ଯିବା କା 10ଟା ହେଇଗଲାନି। ଆର୍ ସ୍କୁଲ ବେଶୀ ଲେଟ୍ ହେଇଗଲାନି ଯେ ଲାଗଲାନି।
କେ?
ସାର୍ ଦିଦି ମନ।
କାଇ?
ଏତେ ଲେଟ୍ କାଇକି ଆଇଲୁସ୍ ନି ବୋଲ ଯେ ଲାଗଲାନି, ଆରି ଘରେ ପଠାଇ ଦେଲାନି।
ଓହୋ, ସେଦିନରେ ତମେ ସ୍କୁଲ ପାଠ ପଢ଼ାସ ନାଇଁ?
ନାଇଁ।
ଲେଟ୍ ହେଲା ବୋଲି ପଠାଇ ଦେଲେନି ସାର୍ ମାନେ?
ଆଜିର ପାଠ ଲେଖି ପାରଲୁ ନାହିଁ, ଆରି ସ୍କୁଲ ଗଲେ କାଲି ଗଲେ ଲାଗଲାନି, ଆଜି ଦେଲା କାଇକି ଲେଖାସ ନାହିଁ ବୋଲି। ବ୍ରିଜ ଗୋଟେ କରିଦେଲେ ସେ MLK ଆରି MP କେ କଲେକ୍ଟର କେ।
ହଁ, ଜାନାଇଲା ଅଛ। ହେଲେ କାଇଟା ବ୍ରିଜ ହବ ବୋଲି କହିଲୁସ୍ ନି କି ନହ?
ବ୍ରିଜ ହଉଛେ, ବ୍ରିଜ ହେଲେ ଯିବାକେ ସୁବିଧା ହେଇଯାଇଛି, ଆରି ସ୍କୁଲରେ ଟାଇମରେ ମିଶା ପହଞ୍ଚି ପାରୁ।
ହଁ।
ଆମର ଗାଁ ଲେଞ୍ଜିଗୁଡ଼ା, ପଞ୍ଚାୟତ ଚାରାଙ୍ଗୁଲ, ବ୍ଲକ ସେମଲିଗୁଡ଼ା, ଡିଷ୍ଟ୍ରିକ୍ଟ କୋରାପୁଟ। କ'ଣ ଅସୁବିଧା ଯିବା, ଆମେ ସ୍କୁଲରେ ଯିବା, ସ୍କୁଲ କଲେଜ ଯିବା ବେଲେ ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ, ସେ ନଦୀରେ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ଡଙ୍ଗା ଘାଟ ନଥିଲେ ଆମେ ସ୍କୁଲ କଲେଜ ବି ଯାଇପାରୁନୁ। ତାପରେ ଆମେ ଯେଉଁ ଆଜି ପଢ଼ାଉଛନ୍ତି, ଆମେ ସେ ସ୍କୁଲରେ ଯଦି ପ୍ରେଜେଣ୍ଟ ନ ଥାଉଛୁ ବୋଲେ ଆମେ କିଛି ବୁଝି ବି ପାରୁନୁ।
ସେ
ନେକ୍ସଟ ଆୱାରରେ କିଛି ପଢ଼ାଉନାହାନ୍ତି, ସେ ପାଠ ନେକ୍ସଟ ପାଠ ପଢ଼ାଉଛନ୍ତି। ଆମେ ଯିବା ପାଇଁ ମିଶା ବହୁତ ଅସୁବିଧା ହେଉଛୁ।
ହେଲେ
MLକୁ ଜଣାଇଛୁ, DW, MPL, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣାଇଛୁ। ହେଲେ ଆମକୁ ବ୍ରିଜ୍ ଗୋଟେ ଥିଲେ ବୋଲେ ଆମେ ଯିବା ପାଇଁ ବି ସହଜ ହେଇଥାନ୍ତା। ତାପରେ ଆମେ ଯଦି ବ୍ରିଜ୍ ଦେଇନଥାନ୍ତେ ବୋଲେ ଆମେ କେତେ ଅସୁବିଧା ହେଉଛୁ, ଯିବା ପାଇଁ ମିଶା ବହୁତ ଅସୁବିଧା ହେଉଛୁ। ଆମେ କେତେ ଜଣ ବି ପଡ଼ି ଯାଉଛନ୍ତି ନଦୀରେ, ଯିବା ପାଇଁ ମିଶା ଡର ଲାଗିଯାଉଛି।
ତ ବ୍ରିଜ ହେବାର ଆବଶ୍ୟକ ଅଛି?
ହଁ।
କହୁନୁ।
ବ୍ରିଜ୍ ହେବା ପାଇଁ ବୋଲେ ନିହାତି ଭାବରେ ଦରକାର ଅଛି ବ୍ରିଜ୍। ଆମେ ଯିବା ପାଇଁ ବି ବହୁତ ଅସୁବିଧା ହେଉଛୁ।
ଓକେ।
ଠିକ୍ ଟାଇମ୍ରେ ସ୍କୁଲ ପହଞ୍ଚୁନାହାନ୍ତି, ତାହେଲେ ଲେଟ୍ରେ ଗଲେ ଗାଳି କରୁଛନ୍ତି ଦିଦି ସାର୍ ମାନେ। ଏତେ ଲେଟ୍ କ'ଣ ପାଇଁ ହେଲା ବୋଲିକିରି ଗାଳି କରୁଛନ୍ତି ସାର୍। ଆହୁରି ଆଜି କ୍ଲାସ୍ କର ନାହିଁ, ଘରକୁ ବାହାରି ଯା ବୋଲିକିରି ପଠେଇ ଦେଉଛନ୍ତି।
ହେଲେ ସେମିତି ହେଇକି ପାଠ ମର୍ଡର ହେଇଯାଉଛି।
ହଁ, ଆମର ଗୋଟେ ବ୍ରିଜ୍ ହେଇଗଲେ ସୁବିଧା ହେଇଥାନ୍ତା ସାର୍। ହଁ ସାର୍, ବିଡ଼ିଓକୁ ଜଣାଇଥିଲୁ, କଲେକ୍ଟର ସାର୍କୁ ଜଣାଇଥିଲୁ, ଏମ୍ଏଲ୍କୁ ଜଣାଇଥିଲୁ। ହେଲେ ବି ସେମାନେ ହବ ବୋଲିକିରି ଆଉ କିଛି କହିଲେନି। ମୁଁ ଏତିକି ଅନୁରୋଧ କରିବି ଯେ ନବୀନ ପଟ୍ଟନାୟକ ସାର୍କୁ ଆଉ ପାଣ୍ଡିଆନ ସାର୍କୁ, ଆମର ଏ ବ୍ରିଜ୍ ଗୋଟେ ହେଇଗଲେ
ଅଞ୍ଚଳବାସୀ
ଅଞ୍ଚଳବାସୀ ଖୁସି ହେଇଥାନ୍ତେ।
ଗ୍ରାମବାସୀଙ୍କ କହିବା ଅନୁଯାୟୀ ବହୁବାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଧାୟକଙ୍କୁ ମଧ୍ୟ ଏହି ବିଷୟରେ ଅବଗତ କରାଯାଇଛି, କିନ୍ତୁ କିଛି ଲାଭ ମିଳିନି। ଆସନ୍ତା ଦିନରେ ବ୍ରିଜ୍ ନହେଲେ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଛନ୍ତି।
ଆସା ଯିବା ଅସୁବିଧା ହେଉଛି। ସେଟା ପାଇଁ ବ୍ରିଜ୍ ହେବା, ବ୍ରିଜ୍ ଗୋଟେ ହେଲେ ଭଲ ହେବ। ଜଣାଇଛନ୍ତି, ସରକାର ବାବୁମାନଙ୍କୁ ଜଣାଇଛନ୍ତି, ନେତାମାନଙ୍କୁ ଜଣାଇଛନ୍ତି। ବ୍ରିଜ୍ ହେଇନି ଭଲ ହେବ।
କ'ଣ?
ଭଲ ହେବ। ଲେଟ୍ ହେଉଛି ଡଙ୍ଗା ଆସା ଯିବା ପାଇଁ। ବେଶୀ ଅସୁବିଧା ହେଉଛି।
ହଁ, ତମେ ଲେଟ୍ କ'ଣ ବୋଲିକିରି?
ଗାଳି ଦେଉଛନ୍ତି। ଲେଟ୍ ହେଉଛି, ଏତେ ଲେଟ୍ କ'ଣ ପାଇଁ ଆସୁଛନ୍ତି?
ଓହୋ, ତମକୁ ପଠାଇ ଦେଲେନି?
ହଁ।
ନା ସ୍କୁଲକୁ ବସୁଛ?
ନା, ଲେଟ୍ ହେଲେ ଯାଉ, ଚାଲିଯାଅ ବୋଲି କହୁଛନ୍ତି।
ଲେଟ୍ ହେଲେ ଚାଲିଯା ବୋଲି କହିଲେନି?
ହଁ।
ହେଲେ ବ୍ରିଜ୍
ଆମକୁ ବ୍ରିଜ୍ ଗୋଟେ ଦରକାର ସରକାର।
ହଁ।
ଭଲ ବ୍ରିଜ୍ ଗୋଟେ ଦିଅ।
ଗାଡ଼ି ରହିବା ଯୋଗୁରୁ ତ ବ୍ରିଜ୍ ଗୋଟେ ହେଲେ ସରକାରକେ ଅନୁରୋଧ କରି କହିଲେନି, ବ୍ରିଜ୍ ଯଦି ଗୋଟେ କରିଦେବା ବୋଲେ ଆମକେ ସହଯୋଗ ସୁବିଧା, ମେଡ଼ିକାଲ କାଇ ସେଟା HL market ଯିବାକେ ମିଶା ଆମକେ ସୁବିଧା ହେଇছে ଆଜ୍ଞା। ଡଙ୍ଗା ଯଦି ନ ଚାଲେ ବୋଲେ ସେଦିନେ ପିଲାମାନକେ ଯଦି ସ୍କୁଲ ଯିବା ବୋଲେ ସେମାନକେ ଟିକେ ଲେଟ୍ କରି ଗଲେ ସେମାନକେ ତାକର ଦିଦି ଆଜ୍ଞା ମନ ଲାଗଲାନି ଆଜ୍ଞା।
ହଁ, କାଟାକେ?
କାଟାକେ ବୋଲେ ଏତେ ମାଟ ଲେଟ୍ କରି ଆଇଲୁସ୍ ନି କାଇକେ? ଆଜି ତମେ ନ ପଡ଼ା ନ ବସା, ଇତନି ବାହାର ଯା, କାଲିକେ ଆସା, ଫେରାଇ ଦେଲାନି ଆଜ୍ଞା। ଯଦି ଏ ଜାଗାରେ ଯଦି ଗୋଟେ ବ୍ରିଜ୍ ହୋଇତା ବୋଲେ ସବୁକେ ନାଲକୋ HL ସବୁ ମେଡ଼ିକାଲ ଯିବା ପାଇଁ କି ଷ୍ଟେସନ ଯିବା ପାଇଁ ସୁବିଧା ହେଇତା ଆଜ୍ଞା। ବ୍ରିଜ୍ ହୋଇଲେ ସବୁ ଲୋକେ ସହଯୋଗ ସୁବିଧା ମିଳତା। ସରକାରକେ ଅନୁରୋଧ କଲୁନି ଆମେ, MP କେ ଦେଇଲୁ, ମନ୍ତ୍ରୀ କେ ଦେଇଲୁ, କଲେକ୍ଟର କେ ଦେଇଲୁ, ବିଡ଼ିଓ କେ ଦେଇଲୁ, ହେଲେ ସରକାର କୌଣସି ଜିନିଷ ଶୁଣୁନାହିଁ। ହଁ, ଏବେ ନ୍ୟାସନାଲ ପ୍ରେସିଡେଣ୍ଟ ମ୍ୟାଡ଼ାମ ଆସୁଛନ୍ତି, ତାଙ୍କର ଦ୍ୱାରା ସକ୍ସେସ୍ ହେବ ବୋଲି ମୁଁ କୃତଜ୍ଞ କରୁଛି।
ତେବେ ଗ୍ରାମବାସୀଙ୍କର ସେତୁ ନିର୍ମାଣ ସମସ୍ୟାର ସମାଧାନ କେବେ ସରକାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ମହାଭାରତ ଲାଇଭ୍।